ଶୀତ ଦିନ ପାଇଁ ସବୁଠୁ ବେଷ୍ଟ ସାବୁନ ଅଏଲ୍ ସାବୁନ ଘରେ ଆଜି ମୁଁ ତିଆରି କରୁଛି। ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ ସାବୁନ ପାଇଁ କେଉଁଠୁ ସବୁ ମେଟେରିଆଲ୍ ଆସୁଛି, ସାବୁନ କେମିତି କ'ଣ ତିଆରି ହେଉଛି। ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖିଲା ପରେ ଜାଣିପାରିବେ ଆଉ ଘରେ ବି ନ୍ୟାଚୁରାଲ୍ ସାବୁନ ବନେଇ ପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗୁନି, ତାହେଲେ ଭିଡ଼ିଓ ଦେଖନ୍ତୁନି। କିଛି କମେଣ୍ଟ ବକ୍ସରେ ଯେଉଁ ଭାଷା ଲେଖୁଛନ୍ତି ମା ଭଉଣୀଙ୍କୁ ନେଇକିରି, ମୁଁ ଆପଣମାନଙ୍କୁ ବାଧ୍ୟ କରୁନି ମୋ ଭିଡ଼ିଓ ଦେଖ ବୋଲି। ଆପଣମାନଙ୍କ ଯଦି ଇଚ୍ଛା ହେଉଛି ମୋ ଭିଡ଼ିଓ ଦେଖ, ନହେଲେ ନାହିଁ ଭିଡ଼ିଓରୁ କଟିଯାଅ। ମୁଁ ବିଷ୍ଣୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷ୍ଣୁ ଭଏସ୍ ଓଭର। କ୍ୟାମେରା ବାଲା, ଜଲ୍ଦି ଫୋକସ୍ କର।
कैमरामैन, जल्दी फोकस करो।
ସାବୁନ ତିଆରି କରିବା ପାଇଁ ହେଲେ ଏଇ ଜିନିଷଟା ଫାଷ୍ଟ ଦରକାର ହୁଏ। ଏଇ ଜିନିଷଟା ଆପଣମାନେ କେଉଁଠୁ ପାଇବେ ଆଉ କେମିତି ଅର୍ଡ଼ର କରିବେ, ମୁଁ ତାକୁ ଡିଟେଲ୍ କହିବି। ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ମୁଁ ଲାଷ୍ଟରେ କହିଦେବି ଆପଣମାନେ କେଉଁଠୁ ପାଇବେ ଆଉ କେତେ ଟଙ୍କା ପଡ଼ୁଛି, ଡିଟେଲ୍ ଆପଣମାନଙ୍କୁ କହିବି। ଆଉ ବେଶୀ ବି ପ୍ରାଇସ୍ ତା'ର ପଡ଼ୁନି, କମ୍ ପ୍ରାଇସ୍ ରହୁଛି। ଆଉ ଏଇ ଜିନିଷଟା କ'ଣ ବି କହନ୍ତି, ମୁଁ ଆପଣମାନଙ୍କୁ କହିଦେବି। ଆଉ ଆପଣମାନେ ଅର୍ଡ଼ର କରିପାରିବେ, ଅନଲାଇନ୍ ବି ମିଳିଯାଉଛି। ଆଉ ମାର୍କେଟରେ ତ ମିଳିବନି ଏଇ ଜିନିଷ, ଅନଲାଇନ୍ରୁ ହିଁ ଆପଣମାନେ ଅର୍ଡ଼ର କରିବେ। ଆଉ ଏଇ ଯାହା ହେଉଛି ଗ୍ଲିସରିନ୍, ୟାକୁ ଗ୍ଲିସରିନ୍ କୁହନ୍ତି। ଆଉ ମୁଁ ଏଇ ଗ୍ଲିସରିନ୍ଟା ପପେୟାର ଆଣିଛି। ପପେୟାର ଆସୁଛି, ଚନ୍ଦନର ଆସୁଛି, ନର୍ମାଲ ବି ଆସୁଛି ଗ୍ଲିସରିନ୍। ଆଉ ମୁଁ ଏଇ ଗ୍ଲିସରିନ୍ 150 ଗ୍ରାମ ନେଇଛି। 150 ଗ୍ରାମକୁ ପନିର କାଟିଲା ଲେଖେ ଛୋଟ ଛୋଟ ସବୁ କାଟିଦେବି। ଆପଣମାନେ ମୁଁ ଯେତିକି ସାଇଜ୍ରେ କାଟୁଛି, ଆପଣମାନେ ତାଠୁ ବି ଟିକେ ଛୋଟ ସାଇଜ୍ ଯଦି କରିବେ, ମେଲ୍ଟ କରିବାରେ ଜଲ୍ଦି ହେଇଯିବ। ଆଉ ଯଦି ବଡ଼ ସାଇଜ୍ କରିବେ, ମେଲ୍ଟ କଲା ବେଳକୁ ବହୁତ ଟିକେ ଲେଟ୍ ହେବ। ଆଉ ମୁଁ ଏବେ ତାକୁ ସବୁ ଛୋଟ ଛୋଟ କାଟି ଦେଉଛି। ଆଉ ଏଇ 150 ଗ୍ରାମ ମୁଁ ସେଥିପାଇଁ ନେଇଛି, ଯେହେତୁ ମୋର 2ଟା ସାବୁନ ତିଆରି କରିବାର ଅଛି। ଆଉ 2ଟା ସାବୁନ ପାଇଁ 150 ଗ୍ରାମ ହେଇଯିବ। ଆଉ ଯଦି ଆପଣମାନେ ଅଧିକା ସାବୁନ ତିଆରି କରିବେ, ଅଧିକା ଗ୍ଲିସରିନ୍ ନେବେ। ଯେଉଁ ସବୁ ଗ୍ଲିସରିନ୍ କଟା ହେଇଥିଲା, ଏ ଗ୍ଲିସରିନ୍କୁ ମେଲ୍ଟ କରିବା ପାଇଁ ମୁଁ ଗ୍ୟାସ୍ ଲଗାଇଦେଲି, କଡ଼େଇକୁ ବସେଇଦେଲି। କଡ଼େଇକୁ 5-10 ମିନିଟ୍ ମୁଁ ଛାଡ଼ି ଦେଉଛି ଗରମ ହେବା ପାଇଁ। ଆଉ ଆପଣମାନେ ବି 5-10 ମିନିଟ୍ ଛାଡ଼ି ଦିଅନ୍ତୁ। ଯଦି ଆପଣମାନେ ଜଲ୍ଦି ବି ପକାଉଛନ୍ତି ଗ୍ଲିସରିନ୍, କିଛି ଅସୁବିଧା ହେବନି। ବାକି ଆପଣମାନଙ୍କର କାମଟା ଟିକେ ଲେଟ୍ ହେବ, ଯେହେତୁ କଡ଼େଇଟା ଗରମ ହେଇନଥିବ। ଆପଣମାନେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ମୋର କଡ଼େଇଟା ଗରମ ହେଇଥିଲା, ସେଥିପାଇଁ ଗ୍ଲିସରିନ୍ ପକାଉ ପକାଉ ମେଲ୍ଟ ହେଇ ଚାଲିଲାଣି। ଆଉ ଆପଣମାନେ ବି ଦେଖିପାରୁଥିବେ, ଏଇ ଗ୍ଲିସରିନ୍ଟା ଟିକେ ମୋଟା ଯେହେତୁ ତା'ର ବାହାରୁଛି, ସେଥିପାଇଁ ମୋଟା ବେଶୀ ବାହାରୁଛି। ଇଏ ହେଉଛି ପପେୟାର, ତା ଯେଉଁ ଗ୍ଲିସରିନ୍ ଲିକ୍ୱିଡ଼ଟା ଯେଉଁ ମୋଟା ବାହାରୁଛି, ଏଇଟା ହେଉଛି ପପେୟାର। ଯଦି ଆପଣମାନେ ନର୍ମାଲ ଗ୍ଲିସରିନ୍ଟା ଆଣିବେ, ବହୁତ ପାଣି ଲିକ୍ୱିଡ଼ଟା ବାହାରିବ। ମୋର ଯେହେତୁ ଟିକେ ମୋଟା ବାହାରୁଛି, ପପେୟାଟା ପାଇଁ ମୋଟା ବାହାରୁଛି। ଦେଖନ୍ତୁ, ପୁରା କେମିତି ଫିଟି ଆସିଲାଣି। ପପେୟାର କଲର୍ଟା ବି ସେ ଦେଇଛି। ଆଉ ଏଇ ଗ୍ଲିସରିନ୍ର କୌଣସି ବାସ୍ନା ହିନ୍ଦୀ କିଛି ନଥାଏ। ଯଦି ବାହାରିବ ବାସ୍ନା, ଖାଲି ଚନ୍ଦନଟା ହିଁ ବାହାରିବ। ନର୍ମାଲଟା କିଛି ବାହାରୁନି କି ପପେୟାଟା ବି କିଛି ବାହାରୁନି ବାସ୍ନା। ଯାହା ବାହାରିବ ଚନ୍ଦନ ଆଉ ରୋଜଟା ହିଁ ବାହାରୁଛି। ଏଇ ଦୁଇଟା ହିଁ ବାସ୍ନା ଟିକେ ବାହାରିବ। ମୁଁ ତ କେବେ ଆଣିନି, ଆଣିଲା ପରେ ଆପଣମାନଙ୍କୁ କହିପାରିବି ବାସ୍ନା ବାହାରୁଛି କି ନ ବାହାରୁଛି। ବାକି ମୋତେ ଯାହା ଲାଗୁଛି, ବାସ୍ନା ବାହାରିଯିବ, ଚନ୍ଦନକୁ ରୋଜଟା ଟିକେ ବାହାରିବ। ଆଉ ମୋର ଦେଖନ୍ତୁ, ଟିକେ ମେଲ୍ଟ ହେଇଗଲାଣି। ସେଥିପାଇଁ ଟିକେ ଲେଟ୍ ହେଉଛି ମେଲ୍ଟ ହେବା ପାଇଁ। ନର୍ମାଲଟା ହେଇଥିଲେ ଏତେବେଳକୁ ମେଲ୍ଟ ହେଇସାରନ୍ତାଣି। ଆଉ ପପେୟାଟା ଟିକେ ଯେହେତୁ ପପେୟା ସେ ହିଆଡ଼େ ବୋଧେ ମିଶଉଛି କ'ଣ, ଟିକେ ମେଲ୍ଟ ହେବା ପାଇଁ ଲେଟ୍ ହେଉଛି। ଆଉ ବସି ବି ଯାଉଛି, ଜଲ୍ଦି ଜଲ୍ଦି ବସି ଯାଉଛି। ଦେଖନ୍ତୁ, କଡ଼େଇ ସାଇଡ଼୍ରେ ଆଉ ସବୁ କେମିତି ବସି ସାରିଲାଣି। ଆପଣମାନେ ବି କଲା କିନ୍ତୁ ବସିଯିବ। ଆଉ ଯଦି ବି ବସିଗଲା, ଆପଣମାନେ ଗ୍ୟାସ୍କୁ କମ୍ ଫ୍ଲେମ୍ ଦେଇକି ପୁଣି ଆଉ ଥରେ ମେଲ୍ଟ କରିଦେଇକିରି ତାପରେ ଆପଣମାନେ ସାବୁନ ଫ୍ଲେମ୍ରେ ଢାଳିଦେବେ। ମୋର ଦେଖନ୍ତୁ, ଟିକେ ଟିକେ ବସି ଯାଉଛି, ତଥାପି ବି ମୁଁ ଚଲେଇ ଚାଲୁଛି। ଚାମଚରେ ମୁଁ ଯେହେତୁ ଚଲାଉଛି, ଚଲେଇଲେ ବି ବସିଯାଉଛି। ପୁରା ଯେତେ ମେଲ୍ଟ ହେଇସାରିବ, ଆପଣମାନେ ଗ୍ୟାସ୍କୁ ବନ୍ଦ କରିଦେବେ। ଆଉ ମୁଁ ସେଥିପାଇଁ ଡାଇରେକ୍ଟ ଗ୍ୟାସ୍ ଲଗେଇ ମେଲ୍ଟ କରୁଛି, ମୋର ଟିକେ କାମଟା ଜଲ୍ଦି ହେବ, ଏଥିପାଇଁ ମୁଁ ଗ୍ୟାସ୍ ଲଗେଇ ମେଲ୍ଟ କରୁଛି। ଗ୍ଲିସରିନ୍ ମେଲ୍ଟ ହେଲା ପରେ ମୁଁ କଡ଼େଇକୁ ବାହାରକୁ ଆଣିଲି ଭାରି, ଟିକେ ଖୋଲା ଜାଗା ଟିକେ କରିବା ପାଇଁ ହେବ। ତାପରେ ହଳଦୀ 1 ଚାମଚ ମୁଁ ନେଇଛି, ହଳଦୀ ପାଉଡ଼ର।
ମୁଁ ହଳଦୀ ପାଉଡ଼ର ଘରେ ହିଁ ବନେଇ ଦେଇଛି। ଯେଉଁ ଖଣ୍ଡ ହଳଦୀ ଥାଏ, ଏଇ ଖଣ୍ଡ ହଳଦୀକୁ ଶୁଖେଇକିରି ମୁଁ ପାଉଡ଼ର ବନେଇଛି। ଆପଣମାନେ ପାଖରେ ଯଦି ଅଛି ଖଣ୍ଡ ହଳଦୀରେ ପାଉଡ଼ର ବନାନ୍ତୁ, ନହେଲେ ନାହିଁ ପ୍ୟାକେଟ୍ ପାଉଡ଼ର ଯେଉଁ ଆସୁଛି ହଳଦୀ ପାଉଡ଼ର, ଆପଣମାନେ ତାକୁ ବି ପକାଇ ପାରିବେ। ଆଉ ଯଦି MDHର ଟିକେ ପକାଇବେ, ଆପଣଙ୍କ ପାଇଁ ଟିକେ ଭଲ ହେବ, ନହେଲେ ନାହିଁ ଆପଣଙ୍କ ଇଚ୍ଛା, ଯାହା ପକାଇ ପାରିବେ। ବାକି ମୋ ମତରେ ଖଣ୍ଡ ହଳଦୀ ବାଟିକିରି ତା ପାଉଡ଼ର ହିଁ ପକାନ୍ତୁ। ତାପରେ ମୁଁ ଇ କ୍ୟାପସୁଲ୍ 3ଟା ପକାଉଛି। ଇ କ୍ୟାପସୁଲ୍ ମୁଁ 40 mgର ନେଇଛି। ଆଉ ଆପଣମାନେ ବି ମେଡ଼ିସିନ ଦୋକାନରେ ପଚାରି ପାରିବେ। 40 mgଟା ହିଁ ଫେସ୍ ପାଇଁ। ଆଉ ଅଧିକା ଯେଉଁ ଆସୁଛି ଆପଣଙ୍କର, ଏଇଟା ଭିଟାମିନ୍ କ୍ୟାପସୁଲ୍ରେ ପଳାଇବ। ଇ କ୍ୟାପସୁଲ୍ 40ଟା ଆମର ହେୟାର୍ ପାଇଁ ବି ହେଉଛି, ଫେସ୍ ପାଇଁ ବି ହେଉଛି, ଦୁଇଟା ଯାକ ପାଇଁ 40ଟା ହିଁ ଦରକାର ହେବ। ଆଉ ତାକୁ ମୁଁ ଛୁଞ୍ଚିରେ ଟିକେ କଣା କରିଦେଉଛି। ଆଉ ଟିକେ ଛୁଞ୍ଚିରେ କଣା ନ କଲେ, ଯଦି କାଟିକିରି ପକାଇବେ, ତା ଏଇ ଭିତର ଲିକ୍ୱିଡ଼ଟା ହିଁ ତଳେ ଅଧା ଖସି ପଡ଼ୁଛି। ଏପାଇଁ ଛୁଞ୍ଚିରେ କଣା କରିକି ପକାଇଲେ ଠିକ୍ ଠାକ୍ରେ ବାହାରି ଯାଉଛି ସବୁ ଲିକ୍ୱିଡ଼। ଆଉ 2ଟା ସାବୁନ ପାଇଁ 3ଟା ଇ କ୍ୟାପସୁଲ୍ ହିଁ ପକାଇବେ, 3ଟା କିମ୍ବା 2ଟା, ବେଶୀ ଇ କ୍ୟାପସୁଲ୍ ପକାଇବେନି, ନହେଲେ ସାଇଡ଼୍ ଇଫେକ୍ଟ ବି ବାହାରିଯିବ। ଇ କ୍ୟାପସୁଲ୍ ଅଧିକା ମାତ୍ରା ତା ମାପଚୁପ ଠିକ୍ ନହେଲେ ପୁରା ସାଇଡ଼୍ ଇଫେକ୍ଟ ବାହାରିଯିବ। ତାପରେ ମୁଁ ନଡ଼ିଆ ତେଲ, ଏଇଟା ଆମ ଘରେ ରନ୍ଧା ହେଇଥିଲା ନଡ଼ିଆ ତେଲ, ବୋଉ ତିଆରି କରିଥିଲା। ଏଇ ନଡ଼ିଆ ତେଲରୁ ମୁଁ 2 ଚାମଚ ପକାଉଛି। ଆଉ ଯେଉଁ ଚାମଚରେ ମୁଁ ପକାଉଛି, ଏଇଭଳି ଚାମଚରେ ଆପଣମାନେ ହଳଦୀ ପାଉଡ଼ର ଗୋଟେ ଚାମଚ ହିଁ ପକାଇବେ, ତାଠୁ ବଡ଼ ଚାମଚ ନେବେନି। ଆଉ ଏଇଟା ମୁଁ 2 ଚାମଚ ସେଥିପାଇଁ ପକାଉଛି, ଯେହେତୁ ଶୀତ ସିଜିନ୍, ଟିକେ ଅଏଲ୍ ଟିକେ ନହେଲେ ସାବୁନ ଶୀତ ସିଜିନ୍ ପାଇଁ କାମ ଦେବନି। ଯେହେତୁ ଆମେ ସାବୁନ ଅଲଗା ଯେଉଁ ସାବୁନ, ଏଇଥିରେ ଅଏଲ୍ ନଥିବାରୁ ହିଁ ଆମ ଯାହା ବି ଆମେ ଯେଉଁ ଲଗାଉଛୁ, ଆମ ବଡି ଟିକେ ଧଳା ଧଳା ଦିଶୁଛି। ଘଣ୍ଟେ 2 ଘଣ୍ଟା ଗଲା ପରେ ଦେଖିବେ ଟିକେ ଧଳା ଧଳା ଫାଟି ଫାଟି ଗଲା ଲେଖେ ଦେଖାଯିବ। ଆଉ ଅଏଲ୍ଟା ମିଶାଇ ଦେଲେ ଆଉ ଯେଉଁ ସାବୁନ ଠିକ୍ଠାକ୍ ତ ଯାହା ଆସିବ। ତାପରେ ଆପଣମାନେ ଯେଉଁ ଲଗାଇ ସାରିଲା ପରେ ବି କିଛି ବି ଆଉ ଧଳା ଧଳା ଆସିବନି। ସେଥିପାଇଁ ମୁଁ ଅଏଲ୍ 2 ଚାମଚ ଦେଇଦେଲି। ଆଉ ଦେଖିପାରୁଥିବେ ସାବୁନର କେମିତି କଲର୍ ହେଇଗଲା। ଯେହେତୁ ଯଦି ଆପଣଙ୍କ ପାଖରେ ସାବୁନ କରିବା ପାଇଁ ତା ଯେଉଁ ଟ୍ରେ ଆସୁଛି, ଆପଣଙ୍କ ପାଖରେ ଯଦି ଅଛି, ଆପଣମାନେ କରିପାରିବେ, ନହେଲେ ମୋ ଭଳିଆ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ କରିପାରିବେ। ଆଉ ସାବୁନ କରିବାର ଯେଉଁ ଟ୍ରେ, ଗ୍ଲିସରିନ୍ ଦୁଇଟା ଯାକ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଅର୍ଡ଼ର କରିପାରିବେ। ଆମେ ଯେଉଁ ଗ୍ଲିସରିନ୍ ଲିକ୍ୱିଡ଼କୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଯେଉଁ ଢାଳିଥିଲେ, ତାକୁ ଏବେ ମୁଁ ଫ୍ରିଜ୍ ଆଇସ୍ ଭିତରେ ଭର୍ତ୍ତି କରିଦେଉଛି ସେଟ୍ ନେବା ପାଇଁ। ଆଉ ଆପଣମାନେ ଯଦି ବାହାରେ ରଖୁଛନ୍ତି, 5-6 ଘଣ୍ଟା ଲାଗିବ ସେଟ୍ ନେବା ପାଇଁ, କି ଗୋଟେ ଦିନ ବି ନେଇପାରେ, କହିହେବନି। ଏଇ ଫ୍ରିଜ୍ ଭିତରେ ରଖିଲେ ଗୋଟେ ଘଣ୍ଟା ଭିତରେ ସେଟ୍ ନେଇଯିବ। ଗୋଟେ ଘଣ୍ଟାରୁ ଅଧିକ ହେଇଗଲାଣି, ଦେଖିବା ସାବୁନ ସେଟ୍ ହେଇଛି ନା ନାହିଁ। ଆଉ ଗୋଟେ ଆପଣମାନଙ୍କୁ କହିଦେଉଛି, ସାବୁନଟା ବେଶୀ ଫେଣ ହେବନି ଆପଣମାନେ ଯେତେବେଳେ ୟୁଜ୍ କରିବେ। ଏଇଥିପାଇଁ ଫେଣ ହେବନି, ଯେହେତୁ ଗୋଟେ ଅଏଲ୍ 2 ଚାମଚ ମିଶିଛି, ଏଇଥିପାଇଁ ଫେଣ ଟିକେ କମ୍ ହେବ, ବେଶୀ ଫେଣ ହେବନି। ସେଟ୍ ପୁରା ହେଇଯାଇଛି। ଏବେ ମୁଁ ଗ୍ଲାସ୍ ଜରିକୁ କାଟିକି ବାହାର କରିଦେଉଛି। ସାବୁନ ପୁରା ଟାଇଟ୍ ପୁରା ନେଇଯାଇଛି, ପୁରା ରେଡ଼ି ସାବୁନ, ଦେଖି ଦିଅନ୍ତୁ। ସାବୁନକୁ ଏବେ ମୁଁ ଛୁରୀରେ କାଟି ଦେଉଛି। ଆଉ ଆପଣମାନେ ଏମିତି ଯଦି ଗ୍ଲାସ୍ରେ କରୁଥିବେ, ଏମିତି ଛୁରୀରେ ଆପଣଙ୍କ ଯେତିକି ମୋଟା ରଖିବେ, ସେତିକି ମୋଟା ଅନୁଯାୟୀ କାଟିଦେବେ, ବାହାରିଯିବ ସାବୁନ। ଦେଖନ୍ତୁ କେତେ ସୁନ୍ଦର ସାବୁନ ବାହାରି ଯାଇଛି, ଭିତର ବି ଟାଇଟ୍ ଅଛି, ଦେଖିପାରୁଥିବେ।